ମାନବିକତାର ମହାମୃତ୍ୟୁ। ସେବେ ପଶ୍ଚିମବଙ୍ଗ, ଏବେ ଓଡ଼ିଶା। ଗଜ ଉପରକୁ ନିଆଁଗୋଳା ଫିଙ୍ଗିଲେ ଲୋକେ। ମଣିଷଙ୍କ ଭଳି ସେମାନେ କଥା କହିପାରନ୍ତିନି କି ଆମ ଭଳି ସଂସ୍କାର ଶିକ୍ଷିତ ସମାଜରେ ସେମାନେ ରୁହନ୍ତି ନାହିଁ। ଜଙ୍ଗଲ ଭିତରେ ଜନ୍ମ ମୃତ୍ୟୁର ଜୀବନ ଜିଉଁଥିବା ଜଙ୍ଗଲୀ ପଶୁ ହେଉଛନ୍ତି ସେମାନେ। ସେଇଥିପାଇଁ ତ ଏ ଭୟଙ୍କର ବନ୍ୟା ପାଣିରେ ବୁଡ଼ିଯିବ ଭାବି କୂଳକୁ ପହଁରି ପହଁରି ଆସୁଥିଲା। ହେଲେ କୂଳରେ ତ ଦେଖାଣିଆ ପଶୁପ୍ରେମୀ ପିଶାଚମାନେ ରୁଣ୍ଡ ହୋଇଥିଲେ। ଆଉ ତାପରେ ଓଡ଼ିଶା ଯାହା ଦେଖିଲା ତାହା ଗତବର୍ଷର ପଶ୍ଚିମବଙ୍ଗ ଘଟଣାକୁ ପୁଣି ଥରେ ମନେ ପକାଇଦେଲା। ଏ ଦନ୍ତାହାତୀର ଭୁଲ ଏତିକି ଯେ ଘୁ ଘୁ ଗର୍ଜନ କରୁଥିବା ବଡ଼ି ପାଣିରୁ ନିଜକୁ ବଞ୍ଚାଇବା ପାଇଁ ସେ ନଦୀ କୂଳକୁ ଭାସି ଭାସି ଆସୁଥିଲା। ଜୀବନକୁ ବା କାହାର ଲୋଭ ନାହିଁ? ପଶୁଟିଏ ହେଲେ ବି ଜଙ୍ଗଲରେ ତାର ବି ପରିବାର ଅଛି। ହୃଦୟର କଥା ବୁଝୁଥିବା ସାଙ୍ଗସାଥି ଭରା ହାତୀପଲ ବି ଅଛି। ସେଇଥିପାଇଁ ତ ଜୀବନ ବଞ୍ଚାଇବାକୁ ବିକଳ ହୋଇ କୂଳକୁ ଆସିବା ବେଳେ ଶୈତାନ ରୂପୀ ମଣିଷମାନେ ତା ଉପରକୁ ଫିଙ୍ଗି ଚାଲିଲେ ନିଆଁ ଗୋଳା ପରେ ନିଆଁ ଗୋଳା। ସେପଟେ ପାଣିର ପ୍ରଳୟ, ଏପଟେ ପିଶାଚଙ୍କ ଭୟ। ଶେଷରେ ନିରୁପାୟ ହୋଇ ବନ୍ୟା ପାଣିର ପ୍ରଖର ସ୍ରୋତରେ ଥଳକୂଳ ନ ପାଇ ଭାସିଗଲା ଦନ୍ତା ହାତୀ। ଢେଙ୍କାନାଳ କାମାକ୍ଷାନଗର ବ୍ରାହ୍ମଣୀ ନଦୀରୁ ଆସିଥିବା ଏହି ଦୃଶ୍ୟ ସାରା ମଣିଷ ସମାଜକୁ ବ୍ୟଥିତ କରିଛି। ହଁ, ଗଜରାଜ ନିଆଁଗୋଳା ଦେଖି ଭୟ କରନ୍ତି। ହୁଡ଼େଇଲେ, ଚିଲ୍ଲାଇଲେ ସେମାନେ ଚିତ୍କାର କରି ପଳାନ୍ତି। ହେଲେ ଓଡ଼ିଶାରେ କେରଳ ଏବଂ ପଶ୍ଚିମବଙ୍ଗ ଭଳି ଘଟଣା ବି ଦେଖିବାକୁ ମିଳିବ କେହି ମଧ୍ୟ କେବେ କଳ୍ପନା କରିନଥିଲେ। ଆଜକୁ ଠିକ୍ ବର୍ଷ ତଳେ ପଶ୍ଚିମବଙ୍ଗ ଝାଡ଼ଗ୍ରାମରେ ହୋଇଥିବା ଗର୍ଭବତୀ ହାତୀ ହତ୍ୟାକାଣ୍ଡ ହେଉ କିମ୍ବା 5 ବର୍ଷ ପୂର୍ବେ କେରଳର ମାଇ ହାତୀକୁ ବିସ୍ଫୋରକ ଖୁଆଇ ମାରିଦେବା ଘଟଣା, ସବୁଠି ମଣିଷମାନେ ହିଁ ପଶୁ ପାଲଟି ଯାଇଛନ୍ତି, ବିଶ୍ୱାସରେ ବିଷ ଭରିଛନ୍ତି। ଏପଟେ ଆମେ ତାଙ୍କ ଜଙ୍ଗଲ ଆଡ଼କୁ ଧୀରେ ଧୀରେ ମାଡ଼ି ଯାଉଛେ, ଆଉ ସେମାନେ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛନ୍ତି। ଆଉ ସେତେବେଳେ ଯିଏ ତାଙ୍କ ସାମ୍ନାରେ ବିପଦ ଲାଗୁଛି ତାଙ୍କ ଉପରକୁ ଆକ୍ରମଣ କରିଦେଉଛି। କେହି କିଛି ବୁଝିବା ପୂର୍ବରୁ ମଣିଷ ଆଉ ପଶୁ ଭିତରେ ହେଉଛି ମହାଯୁଦ୍ଧ। ଆଉ କେତେବେଳେ ମଣିଷର ମୃତ୍ୟୁ ହେଉଛି ତ ଆଉ କେତେବେଳେ ପଶୁର ପ୍ରାଣ ଯାଉଛି। ସବୁଠାରୁ ଦୁଃଖଦ କଥା ହେଲା, ଆଉ ଦେଢ଼ ମାସ ପରେ ଆମେ ଗଜାନନଙ୍କ ଆବାହନ କରିବା, କିନ୍ତୁ ତା ପୂର୍ବରୁ ଗଜରାଜକୁ ହିଁ ଏକାଠି ହୋଇ ଆକ୍ରମଣ କରିବାକୁ ପଛାଉନାହାନ୍ତି। ସୋସିଆଲ ମିଡିଆରେ ପଶୁପ୍ରେମୀଙ୍କଠାରୁ ଆରମ୍ଭ କରି ସଭିଏଁ ଏଭଳି ଘଟଣାକୁ ନେଇ କଡ଼ା ନିନ୍ଦା କରୁଛନ୍ତି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି। କିନ୍ତୁ ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ ଭଳି ମଣିଷ ପଶୁ ହେବାକୁ ବିଲକୁଲ ପଛାଉନି। Bureau report, Kanak digital.